ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ ଲୋକ ସାହିତ୍ୟରେ ଥିବା ଲୋକଗୀତରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ କବିତାମାନ ଏବେ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତା'ର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେହିମାନଙ୍କୁ ହିଁ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। ଲୋକଗୀତ ସମ୍ପର୍କରେ ଏହା କେଉଁ ଆଲୋଚକଙ୍କର ମତ? ଅପସନ୍ ରହିଛି A Kunjabihari Das, B Suryanarayan Das, C Chakradhar Mohapatra, D Brindaban Chandra Acharya. ଏହାର ସଠିକ୍ ଉତ୍ତର ହେଉଛି ସି ଚକ୍ରଧର ମହାପାତ୍ର। ଯେଉଁ କବିତାମାନ ଏବେ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତାର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେହିମାନଙ୍କୁ ହିଁ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। ଲୋକଗୀତ ସମ୍ପର୍କରେ ଏହି ମତଟି ହେଉଛି ଚକ୍ରଧର ମହାପାତ୍ରଙ୍କର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଆଲୋଚକଙ୍କ ମତରେ ଲୋକଗୀତ ଜୀବନ ରସର ପ୍ରାଚୁର୍ଯ୍ୟରେ ଭରପୁର? ଲୋକ ସାଧାରଣ କଳ୍ପନା ବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ। ସେମାନେ ଆମରଣ ବାସ୍ତବ ଜୀବନର ସଂଘର୍ଷରେ ଆସନ୍ତି। କଳ୍ପନା ବିଳାସରେ ଜୀବନ ବିତାଇବାକୁ ଅବସର କାହିଁ? ବହୁ ଗୀତ ଏହି ସଂଘର୍ଷର ପ୍ରତୀକ ରୂପେ ସୃଷ୍ଟି ହୋଇଛି। ଦେଖ, ଏହି ମତଟି କେଉଁ ଆଲୋଚକଙ୍କର? ଅପସନ୍ ରହିଛି A Raghabananda, B Suryanarayan Das, C Kunjabihari Das, D Aparna Panda. ଏହାର ସଠିକ୍ ଉତ୍ତର ହେଉଛି ସି କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସଙ୍କ ମତରେ ଲୋକଗୀତ ଜୀବନ ରସର ପ୍ରାଚୁର୍ଯ୍ୟରେ ଭରପୁର। ଲୋକ ସାଧାରଣ କଳ୍ପନା ବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ। ସେମାନେ ଆମରଣ ବାସ୍ତବ ଜୀବନର ସଂଘର୍ଷରେ ଆସନ୍ତି। କଳ୍ପନା ବିଳାସରେ ଜୀବନ ବିତାଇବାକୁ ଅବସର କାହିଁ? ବହୁ ଗୀତ ଏହି ସଂଘର୍ଷର ପ୍ରତୀକ ରୂପେ ସୃଷ୍ଟି ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକଗୀତକୁ କେତେ ଶ୍ରେଣୀରେ ବିଭକ୍ତ କରିଛନ୍ତି? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକଗୀତକୁ କେତେ ଶ୍ରେଣୀରେ ବିଭକ୍ତ କରିଛନ୍ତି? ଅପସନ୍ ରହିଛି ଏ 2 ଶ୍ରେଣୀରେ, ବି 3 ଶ୍ରେଣୀରେ, ସି 4 ଶ୍ରେଣୀରେ, ଡି 5 ଶ୍ରେଣୀରେ। ଏହାର ସଠିକ୍ ଉତ୍ତର ହେଉଛି ବି 3 ଶ୍ରେଣୀରେ। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକଗୀତକୁ 3 ଶ୍ରେଣୀରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା, ପ୍ରଥମଟି ହେଉଛି ସାମାଜିକ, ଦ୍ୱିତୀୟଟି ଶିକ୍ଷାତ୍ମକ ଏବଂ ତୃତୀୟଟି ହେଉଛି ଧାର୍ମିକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚକୁଳିଆ ପଣ୍ଡାମାନେ ବିଶେଷତଃ କେଉଁ ଋତୁରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥାନ୍ତି? ଚକୁଳିଆ ପଣ୍ଡାମାନେ ବିଶେଷତଃ କେଉଁ ଋତୁରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥାନ୍ତି? ଅପସନ୍ ରହିଛି ଏ ଗ୍ରୀଷ୍ମ ଋତୁ, ବି ଶୀତ ଋତୁ, ସି ଶରତ ଋତୁ, ଡି ବର୍ଷା ଋତୁ। ଏହାର ସଠିକ୍ ଉତ୍ତର ହେଉଛି ଏ ଗ୍ରୀଷ୍ମ ଋତୁ। ଚକୁଳିଆ ପଣ୍ଡାମାନେ ବିଶେଷତଃ ଗ୍ରୀଷ୍ମ ଋତୁରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥାନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚକୁଳିଆ ପଣ୍ଡାମାନଙ୍କର ମୁଖ୍ୟ ବିଶେଷତ୍ୱ କ'ଣ, ଯାହାଦ୍ୱାରା ସେମାନେ ସରଳ ପଲ୍ଲୀବାସୀଙ୍କ ହୃଦୟ ଜୟ କରିଥାନ୍ତି? ଚକୁଳିଆ ପଣ୍ଡାମାନଙ୍କର ମୁଖ୍ୟ ବିଶେଷତ୍ୱ କ'ଣ, ଯାହାଦ୍ୱାରା ସେମାନେ ସରଳ ପଲ୍ଲୀବାସୀଙ୍କ ହୃଦୟ ଜୟ କରିଥାନ୍ତି? ଅପସନ୍ ରହିଛି ଏ ଚାଲିବା ଶୈଳୀ, ବି ମନ୍ତ୍ର ଉଚ୍ଚାରଣ ଶୈଳୀ, ସି ଗୀତ ଶୈଳୀ, ଡି କଥାବାର୍ତ୍ତା ଶୈଳୀ। ଏହାର ସଠିକ୍ ଉତ୍ତର ହେଉଛି ସି ଗୀତ ଶୈଳୀ। ଚକୁଳିଆ ପଣ୍ଡାମାନଙ୍କର ମୁଖ୍ୟ ବିଶେଷତ୍ୱ ହେଉଛି ସେମାନଙ୍କର ଗୀତ ଗାଇବା ଶୈଳୀ, ଯାହାଦ୍ୱାରା ସେମାନେ ସରଳ ପଲ୍ଲୀବାସୀଙ୍କ ହୃଦୟ ଜୟ କରିଥାନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କାହା ମତରେ ଲୋକଗୀତରେ ନାରୀ ସ୍ନେହମୟୀ, ପ୍ରେମମୟୀ, ସେବାପରାୟଣା, ଅତିଥି ବତ୍ସଳା, କଳାବତୀ ସ୍ୱଭାବତଃ ସାହିତ୍ୟିକା। କାହା ମତରେ ଲୋକଗୀତରେ ନାରୀ ସ୍ନେହମୟୀ, ପ୍ରେମମୟୀ, ସେବାପରାୟଣା, ଅତିଥି ବତ୍ସଳା, କଳାବତୀ ସ୍ୱଭାବତଃ ସାହିତ୍ୟିକା? ଦେଖ, ଅପସନ୍ରେ କ'ଣ ରହିଛି? ଏ ଚକ୍ରଧର ମହାପାତ୍ର, ବି କୁଞ୍ଜବିହାରୀ ଦାସ, ସି ସୂର୍ଯ୍ୟନାରାୟଣ ଦାସ, ଡି ଅଧ୍ୟାପକ ଜେନା। ଏହାର ସଠିକ୍ ଉତ୍ତର ହେଉଛି ବି କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସଙ୍କ ମତରେ ଲୋକଗୀତରେ ନାରୀ ସ୍ନେହମୟୀ, ପ୍ରେମମୟୀ, ସେବାପରାୟଣା, ଅତିଥି ବତ୍ସଳା, କଳାବତୀ ସ୍ୱଭାବତଃ ସାହିତ୍ୟିକା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଆହା କଷି କାକୁଡ଼ି ମୁଁ ତ ଯାଉଛି ଛାଡ଼ି, ଏଠାରେ କଷି କାକୁଡ଼ିର ଅର୍ଥ କ'ଣ? ଆହା କଷି କାକୁଡ଼ି ମୁଁ ତ ଯାଉଛି ଛାଡ଼ି, ଏଠାରେ କଷି କାକୁଡ଼ିର ଅର୍ଥ କ'ଣ? ଅପସନ୍ ରହିଛି ଏ ଫଳ ବିଶେଷ, ବି ଫୁଲ ବିଶେଷ, ସି ସାଙ୍ଗମାନେ, ଡି ଛୋଟ ଭାଇ ଭଉଣୀ। ଏହାର ସଠିକ୍ ଉତ୍ତର ହେଉଛି ସି ସାଙ୍ଗମାନେ। ଆହା କଷି କାକୁଡ଼ି ମୁଁ ତ ଯାଉଛି ଛାଡ଼ି, ଏଠାରେ କଷି କାକୁଡ଼ିର ଅର୍ଥ ହେଉଛି ସାଙ୍ଗମାନେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ପୁଚି ଖେଳ କେତେ ପ୍ରକାର? ପୁଚି ଖେଳ କେତେ ପ୍ରକାର? ଅପସନ୍ ରହିଛି ଏ 3 ପ୍ରକାର, ବି 4 ପ୍ରକାର, ସି 2 ପ୍ରକାର, ଡି 1 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ସି 2 ପ୍ରକାର। ପୁଚି ଖେଳ ହେଉଛି 2 ପ୍ରକାରର। କ'ଣ କ'ଣ ନା ପ୍ରଥମଟି ହେଉଛି ଠିଆ ପୁଚି, ଦ୍ୱିତୀୟଟି ହେଉଛି ବସା ପୁଚି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଖୁଦୁରୁକୁଣୀ ଓଷା କେଉଁ ମାସରେ ପାଳନ କରାଯାଏ? ଖୁଦୁରୁକୁଣୀ ଓଷା କେଉଁ ମାସରେ ପାଳନ କରାଯାଏ? ଅପସନ୍ ରହିଛି ଏ ଶ୍ରାବଣ, ବି ଭାଦ୍ରବ, ସି କାର୍ତ୍ତିକ, ଡି ଆଶ୍ୱିନ। ଏହାର ସଠିକ୍ ଉତ୍ତର ହେଉଛି ବି ଭାଦ୍ରବ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସରେ ପାଳନ କରାଯାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ଅପସନ୍ ରହିଛି ଏ ଶ୍ରାବଣ, ବି ଭାଦ୍ରବ, ସି କାର୍ତ୍ତିକ, ଡି ଆଶ୍ୱିନ। ଏହାର ସଠିକ୍ ଉତ୍ତର ହେଉଛି ଡି ଆଶ୍ୱିନ। ଜହ୍ନି ଓଷା ଆଶ୍ୱିନ ମାସରେ ପାଳିତ ହୁଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦିନ ଜହ୍ନି ଓଷା ପାଳିତ ହୁଏ? କେଉଁ ଦିନ ଜହ୍ନି ଓଷା ପାଳିତ ହୁଏ? ଅପସନ୍ ରହିଛି ଏ ଦୁର୍ଗାଷ୍ଟମୀ, ବି କୁମାର ପୂର୍ଣ୍ଣିମା, ସି ଖୁଦୁରୁକୁଣୀ ଓଷା, ଡି ଚୈତ୍ର ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତର ହେଉଛି ବି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଦିନ ଜହ୍ନି ଓଷା ପାଳିତ ହୁଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଚୈତ ପର୍ବ କେଉଁ ଅଞ୍ଚଳରେ ପାଳିତ ହୁଏ? ଚୈତ ପର୍ବ କେଉଁ ଅଞ୍ଚଳରେ ପାଳିତ ହୁଏ? ଅପସନ୍ ରହିଛି ଏ ମାଳ ଅଞ୍ଚଳ, ବି କନ୍ଧ ଅଞ୍ଚଳ, ସି ଗଣ୍ଡ ଅଞ୍ଚଳ, ଡି ମୁଣ୍ଡା ଅଞ୍ଚଳ। ଏହାର ସଠିକ୍ ଉତ୍ତର ହେଉଛି ଏ ମାଳ ଅଞ୍ଚଳ। ଚୈତ ପର୍ବ ମାଳ ଅଞ୍ଚଳରେ ପାଳିତ ହୁଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଚୈତ ପର୍ବରେ କେଉଁ ଉତ୍ସବ ପାଳିତ ହୁଏ? ଚୈତ ପର୍ବରେ କେଉଁ ଉତ୍ସବ ପାଳିତ ହୁଏ? ଅପସନ୍ ରହିଛି ଏ ଶାରଦୀୟ ଉତ୍ସବ, ବି ବାସନ୍ତିକ ଉତ୍ସବ, ସି କାର୍ତ୍ତିକ ଉତ୍ସବ, ଡି ଶୀତ ଉତ୍ସବ। ଏହାର ସଠିକ୍ ଉତ୍ତର ହେଉଛି ବି ବାସନ୍ତିକ ଉତ୍ସବ। ଚୈତ ପର୍ବରେ ବାସନ୍ତିକ ଉତ୍ସବ ପାଳିତ ହୁଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଚୈତି ଘୋଡ଼ା ନାଚରେ କେଉଁ ଦେବୀଙ୍କ କୀର୍ତ୍ତିଗାନ କରାଯାଇଥାଏ? ଚୈତି ଘୋଡ଼ା ନାଚରେ କେଉଁ ଦେବୀଙ୍କ କୀର୍ତ୍ତିଗାନ କରାଯାଇଥାଏ? ଅପସନ୍ ରହିଛି ଏ ବାସେଳୀ ଦେବୀ, ବି ହିଙ୍ଗୁଳା ଦେବୀ, ସି ମଙ୍ଗଳା ଦେବୀ, ଡି ପାର୍ବତୀ ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଏ ବାସେଳୀ ଦେବୀ। ଚୈତି ଘୋଡ଼ା ନାଚରେ ବାସେଳୀ ଦେବୀଙ୍କ କୀର୍ତ୍ତିଗାନ କରାଯାଇଥାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସମାଜର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତମାନଙ୍କୁ କେଉଁ ନାମରେ ନାମିତ କରାଯାଇଥାଏ? ସମାଜର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତମାନଙ୍କୁ କେଉଁ ନାମରେ ନାମିତ କରାଯାଇଥାଏ? ଅପସନ୍ ରହିଛି ଏ ମଙ୍ଗଳ ଗୀତି, ବି ମଙ୍ଗଳ ବୋଲି, ସି ମାଙ୍ଗଳିକ ବୋଲି, ଡି ମଙ୍ଗଳ ଗୀତ। ଏହାର ସଠିକ୍ ଉତ୍ତର ହେଉଛି ବି ମଙ୍ଗଳ ବୋଲି।
ସମାଜର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତମାନଙ୍କୁ ମଙ୍ଗଳ ବୋଲି ନାମରେ ନାମିତ କରାଯାଇଥାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସମର ବୋଲିରେ କେଉଁମାନଙ୍କର ବେଶଭୂଷା, ଯୁଦ୍ଧ ଆଦି କଥା ରହିଥାଏ? ସମର ବୋଲିରେ କେଉଁମାନଙ୍କର ବେଶଭୂଷା, ଯୁଦ୍ଧ ଆଦି କଥା ରହିଥାଏ? ଅପସନ୍ ରହିଛି ଏ ମରହଟ୍ଟା, ବି ପାଇକ, ସି ରାଜା ମହାରାଜା, ଡି ମୁସଲମାନ। ଏହାର ସଠିକ୍ ଉତ୍ତର ହେଉଛି ବି ପାଇକ। ସମର ବୋଲିରେ ପାଇକମାନଙ୍କର ବେଶଭୂଷା, ଯୁଦ୍ଧ ଆଦି କଥା ରହିଥାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଢଗଢମାଳରେ କେତୋଟି ରୂପ ପରିଲକ୍ଷିତ ହୁଏ? ଢଗଢମାଳରେ କେତୋଟି ରୂପ ପରିଲକ୍ଷିତ ହୁଏ? ଅପସନ୍ ରହିଛି ଏ 3ଟି, ବି 2ଟି, ସି 4ଟି, ଡି 5ଟି। ଏହାର ସଠିକ୍ ଉତ୍ତର ହେଉଛି ବି 2ଟି। ଢଗଢମାଳରେ 2ଟି ରୂପ ପରିଲକ୍ଷିତ ହୁଏ। କ'ଣ କ'ଣ ନା ପ୍ରଥମଟି ହେଉଛି ଗଦ୍ୟ ରୂପ, ଦ୍ୱିତୀୟଟି ହେଉଛି ପଦ୍ୟ ରୂପ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗାଥା ଗୀତିକା କେଉଁ ଧର୍ମୀ ଅଟେ? ଗାଥା ଗୀତିକା କେଉଁ ଧର୍ମୀ ଅଟେ? ଅପସନ୍ ରହିଛି ଏ ବର୍ଣ୍ଣନା ଧର୍ମୀ, ବି ଆଖ୍ୟାନ ଧର୍ମୀ, ସି ଉଭୟ ଧର୍ମୀ, ଡି ଉଭୟ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବି ଆଖ୍ୟାନ ଧର୍ମୀ। ଗାଥା ଗୀତିକା ଆଖ୍ୟାନ ଧର୍ମୀ ଅଟେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଆ ଲୋକଗୀତରେ କେତେ ପ୍ରକାର ଗାଥା ଗୀତିକା ପରିଦୃଷ୍ଟ ହୋଇଥାଏ? ଓଡ଼ିଆ ଲୋକଗୀତରେ କେତେ ପ୍ରକାର ଗାଥା ଗୀତିକା ପରିଦୃଷ୍ଟ ହୋଇଥାଏ? ଅପସନ୍ ରହିଛି ଏ 2 ପ୍ରକାର, ବି 3 ପ୍ରକାର, ସି 4 ପ୍ରକାର, ଡି 5 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ବି 3 ପ୍ରକାର। ଓଡ଼ିଆ ଲୋକଗୀତରେ 3 ପ୍ରକାରର ଗାଥା ଗୀତିକା ପରିଦୃଷ୍ଟ ହୋଇଥାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଧର୍ମରେ ବ୍ୟାଧ ଓ ହରିଣର ସାମ୍ୟ ଦେଖିବାକୁ ମିଳେ? କେଉଁ ଧର୍ମରେ ବ୍ୟାଧ ଓ ହରିଣର ସାମ୍ୟ ଦେଖିବାକୁ ମିଳେ? ଅପସନ୍ ରହିଛି ଏ ଜୈନ ଧର୍ମ, ବି ବୌଦ୍ଧ ଧର୍ମ, ସି ହିନ୍ଦୁ ଧର୍ମ, ଡି ଶୈବ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ବି ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମରେ ବ୍ୟାଧ ଓ ହରିଣର ସାମ୍ୟ ଦେଖିବାକୁ ମିଳେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି କେଉଁଥିରେ ହାଡ଼ିପାଙ୍କ ବିଷୟ ରହିଛି? କେଉଁଥିରେ ହାଡ଼ିପାଙ୍କ ବିଷୟ ରହିଛି? ଅପସନ୍ ରହିଛି ଏ ବିଚିତ୍ର ରାମାୟଣ, ବି ବଉଳା ଗୀତ, ସି ରଙ୍ଗବତୀ ଗୀତ, ଡି ଗୋବିନ୍ଦଚନ୍ଦ୍ର ଗୀତ। ଏହାର ସଠିକ୍ ଉତ୍ତର ହେଉଛି ଡି ଗୋବିନ୍ଦଚନ୍ଦ୍ର ଗୀତ। ଗୋବିନ୍ଦଚନ୍ଦ୍ର ଗୀତରେ ହାଡ଼ିପାଙ୍କ ବିଷୟ ରହିଅଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦେବତାଙ୍କୁ କୃଷିର ଦେବତା ଭାବେ ଲୋକଗୀତରେ ଅବତାରଣା କରାଯାଇଛି? କେଉଁ ଦେବତାଙ୍କୁ କୃଷିର ଦେବତା ଭାବେ ଲୋକଗୀତରେ ଅବତାରଣା କରାଯାଇଛି? ଅପସନ୍ ରହିଛି A Shrikrishna, B Balaram, C Narayan, D Shiva. ଏହାର ସଠିକ୍ ଉତ୍ତର ହେଉଛି ବି ବଳରାମ। ବଳରାମଙ୍କୁ କୃଷିର ଦେବତା ଭାବେ ଲୋକଗୀତରେ ଅବତାରଣା କରାଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଅପସନ୍ ରହିଛି ଏ କପିଳେନ୍ଦ୍ର ଦେବ, ବି ପୁରୁଷୋତ୍ତମ ଦେବ, ସି ମୁକୁନ୍ଦ ଦେବ, ଡି ଅନଙ୍ଗ ଭୀମ ଦେବ। ଏହାର ସଠିକ୍ ଉତ୍ତର ହେଉଛି ସି ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମୁକୁନ୍ଦ ଦେବ କାହା ଦ୍ୱାରା ନିହତ ହୋଇଥିଲେ? ମୁକୁନ୍ଦ ଦେବ କାହା ଦ୍ୱାରା ନିହତ ହୋଇଥିଲେ? ଅପସନ୍ ରହିଛି ଏ ମୁସଲମାନ, ବି ମରହଟ୍ଟା, ସି ଅଶୋକ, ଡି କଳାପାହାଡ଼। ଏହାର ସଠିକ୍ ଉତ୍ତର ହେଉଛି ଡି କଳାପାହାଡ଼। ମୁକୁନ୍ଦ ଦେବ କଳାପାହାଡ଼ ଦ୍ୱାରା ନିହତ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଅପସନ୍ ରହିଛି ଏ 1866, ବି 1867, ସି 1966, ଡି 1962। ଏହାର ସଠିକ୍ ଉତ୍ତର ହେଉଛି ଏ 1866। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି।
କେଉଁଥିରେ ଚାଖି ଖୁଣ୍ଟିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? କେଉଁଥିରେ ଚାଖି ଖୁଣ୍ଟିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ପାଇକ ବିଦ୍ରୋହ, ବି ସିପାହୀ ବିଦ୍ରୋହ, ସି ଅସହଯୋଗ ଆନ୍ଦୋଳନ, ଡି ଆଇନ ଅମାନ୍ୟ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ହେଉଛି ଏ ପାଇକ ବିଦ୍ରୋହ। ପାଇକ ବିଦ୍ରୋହରେ ଚାଖି ଖୁଣ୍ଟିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କିଏ କରୁଣ ରସକୁ ମୁଖ୍ୟ ପ୍ରାଧାନ୍ୟ ଦେଇଛନ୍ତି? କିଏ କରୁଣ ରସକୁ ମୁଖ୍ୟ ପ୍ରାଧାନ୍ୟ ଦେଇଛନ୍ତି? ଅପସନ୍ ରହିଛି ଏ ଭରତମୁନି, ବି ବିଶ୍ୱନାଥ କବିରାଜ, ସି ଦଣ୍ଡୀ, ଡି ଭବଭୂତି। ଏହାର ସଠିକ୍ ଉତ୍ତର ହେଉଛି ଡି ଭବଭୂତି। ଭବଭୂତି କରୁଣ ରସକୁ ମୁଖ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ସମର ଗୀତିରେ କେଉଁ ରସର ସୂଚନା ମିଳିଥାଏ? ସମର ଗୀତିରେ କେଉଁ ରସର ସୂଚନା ମିଳିଥାଏ? ଅପସନ୍ ରହିଛି ଏ ଶୃଙ୍ଗାର, ବି କରୁଣ, ସି ବୀର, ଡି ହାସ୍ୟ। ଏହାର ସଠିକ୍ ଉତ୍ତର ହେଉଛି ସି ବୀର। ସମର ଗୀତିରେ ବୀର ରସର ସୂଚନା ମିଳିଥାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଶାଶୁ ନଣନ୍ଦଙ୍କ ଘରେ ପଲ୍ଲୀବଧୂର ଅସହାୟତାକୁ ଆମ୍ବଲଟିକା ଓ ସିମ୍ବଲଟିକା ମଧ୍ୟରେ ଶ୍ୱାସରୁଦ୍ଧ କେଉଁ ଗଛର ଅବସ୍ଥା ସହ ତୁଳନା କରାଯାଇଛି? ଶାଶୁ ନଣନ୍ଦଙ୍କ ଘରେ ପଲ୍ଲୀବଧୂର ଅସହାୟତାକୁ ଆମ୍ବଲଟିକା ଓ ସିମ୍ବଲଟିକା ମଧ୍ୟରେ ଶ୍ୱାସରୁଦ୍ଧ କେଉଁ ଗଛର ଅବସ୍ଥା ସହ ତୁଳନା କରାଯାଇଛି? ଅପସନ୍ ରହିଛି ଏ କଦଳୀ ଗଛ, ବି ଆମ୍ବ ଗଛ, ସି ନଡ଼ିଆ ଗଛ, ଡି ଥୁଣ୍ଟା ଗଛ। ଏହାର ସଠିକ୍ ଉତ୍ତର ହେଉଛି ସି ନଡ଼ିଆ ଗଛ। ଶାଶୁ ନଣନ୍ଦଙ୍କ ଘରେ ପଲ୍ଲୀବଧୂର ଅସହାୟତାକୁ ଆମ୍ବଲଟିକା ଓ ସିମ୍ବଲଟିକା ମଧ୍ୟରେ ଶ୍ୱାସରୁଦ୍ଧ ନଡ଼ିଆ ଗଛର ଅବସ୍ଥା ସହ ତୁଳନା କରାଯାଇଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ଲୋକଗୀତରେ ପାଚିଲା ଫଳକୁ କେଉଁ ବ୍ୟକ୍ତି ସହ ତୁଳନା କରାଯାଇଛି? ଲୋକଗୀତରେ ପାଚିଲା ଫଳକୁ କେଉଁ ବ୍ୟକ୍ତି ସହ ତୁଳନା କରାଯାଇଛି? ଅପସନ୍ ରହିଛି ଏ ପୁଣ୍ୟାତ୍ମା ବ୍ୟକ୍ତି, ବି ଅନାବଶ୍ୟକ ବ୍ୟକ୍ତି, ସି ପାପୀ ବ୍ୟକ୍ତି, ଡି ପଣ୍ଡିତ ବ୍ୟକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଏ ପୁଣ୍ୟାତ୍ମା ବ୍ୟକ୍ତି। ଲୋକଗୀତରେ ପାଚିଲା ଫଳକୁ ପୁଣ୍ୟାତ୍ମା ବ୍ୟକ୍ତି ସହିତ ତୁଳନା କରାଯାଇଛି। ସେହିପରି ଲୋକଗୀତରେ ଅନାବଶ୍ୟକ ବ୍ୟକ୍ତିକୁ ପଚା ପତ୍ର ସହ ତୁଳନା କରାଯାଇଛି। ଅନାବଶ୍ୟକ ବ୍ୟକ୍ତିକୁ ପଚା ପତ୍ର ସହ ତୁଳନା କରାଯାଇଛି। ପାପୀ ବ୍ୟକ୍ତିକୁ କଞ୍ଚା ପତ୍ର ସହ ତୁଳନା କରାଯାଇଛି। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।